ଝଲସୁଛି ଦୈତ୍ୟ ନଗରୀ ଭୁବନେଶ୍ବର। ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଦେଖିଲେ ଲାଖିଯିବ ଆଖି। ହଁ ଦର୍ଶକ ବନ୍ଧୁ, ବିରାଜିଛନ୍ତି ମହିଷାମର୍ଦ୍ଦିନୀ ଜଗତଜନନୀ ମା ଦୁର୍ଗା। ମହାସପ୍ତମୀ ତିଥିରେ ସୋମବାର ଧରାବତରଣ କରିସାରିଛନ୍ତି ଦୁର୍ଗା। ଆଉ ରବିବାର ମାଙ୍କ ଷଷ୍ଠୀ ପୂଜା ଓ ବେଲପରଣ ଶେଷ ହୋଇଥିବା ବେଳେ ପଞ୍ଜିକା ତିଥି ଅନୁଯାୟୀ ସମସ୍ତ ପୂଜା ସମ୍ପନ୍ନ କରାଯାଇଛି। ଶିଳ୍ପୀମାନେ ମାଙ୍କ ଅନ୍ତିମ ସ୍ପର୍ଶ ଶେଷ କରିଥିବା ବେଳେ ଶାରଦୀୟ ଦୁର୍ଗା ପୂଜା ପାଇଁ ସମଗ୍ର ରାଜ୍ୟ ଚଳଚଞ୍ଚଳ ହୋଇଉଠିଛି। ସୁନ୍ଦର ଆଲୋକମାଳା, ସାଜସଜ୍ଜା ଏବଂ ଚିକମିକ ଆଲୁଅରେ ଝଲସି ଉଠୁଛି ରାଜ୍ୟ ରାଜଧାନୀ ଭୁବନେଶ୍ବର। ତେବେ ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ଛୋଟ ବଡ଼ 193ରୁ ଅଧିକ ମଣ୍ଡପରେ ମା ପୂଜା ପାଉଥିବା ଜଣାପଡ଼ିଛି ଏବଂ ଚଳିତ ବର୍ଷ ଭିନ୍ନ ଭିନ୍ନ ଢଙ୍ଗରେ ମଣ୍ଡପ ଗୁଡ଼ିକରେ ସାଜସଜ୍ଜା ଓ ତୋରଣ ଶୋଭା ପାଉଛି, ଯାହାକି ଖୁବ୍ ଆକର୍ଷଣୀୟ ହୋଇଛି, ଖୁବ୍ ମନୋରମ ହୋଇଛି। ଆଲୋକମାଳାରେ ରଙ୍ଗୀନ ହୋଇ ଉଠିଛି ସମଗ୍ର ଅଞ୍ଚଳ। ମାଙ୍କ ପୂଜା ପାଇଁ ପୂଜା ମଣ୍ଡପ ଚଳଚଞ୍ଚଳ। ସୋମବାର ସକାଳୁ ମାଙ୍କ ମହାସପ୍ତମୀ ପୂଜା ପାଇଁ ଜଳଯାତ୍ରା କରାଯାଇଥିଲା। ତାପରଠାରୁ ଯଥାବିଧି ପୂଜା ଆରମ୍ଭ ହୋଇଥିଲା। ନାଲି ନେଳି ଆଲୋକମାଳାରେ ସହର ଝଲସି ଉଠୁଥିବା ବେଳେ ମଣ୍ଡପ ପାଖରେ ଖୁବ୍ ଭିଡ଼। Bureau report, ATV Odisha live.